ନମସ୍କାର। ଆଜି ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଆସିଛି କି ମୋ ଓଡ଼ିଶା କୁଆଡ଼େ ଯାଉଛି? ରାୟଗଡ଼ା ଘଟଣା ଶୁଣି ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଜଣେ ମହିଳା, ଜଣେ ସମାଜସେବୀ ନିଜ କାମରେ ଯାଉଥିଲେ, କିନ୍ତୁ ଘରକୁ ଫେରିଲେ ଗୋଟିଏ ଭୟଙ୍କର ଅନୁଭୂତି ନେଇ। କାରଣ କିଛି ଲୋକ ସନ୍ଦେହ କଲେ ଯେ, ଆଉ ସନ୍ଦେହ ସତ୍ୟଠାରୁ ବଡ଼ ହୋଇଗଲା ଏଠି। ମୁଁ ଏ ସରକାରଙ୍କୁ ପଚାରୁଛି ଯେ ଆମେ କେମିତି ଏ ଓଡ଼ିଶା ଗଢ଼ୁଛେ ଏବଂ ଏ ଯେଉଁ ଟାଇପ୍ର ସ୍ଥିତି ଚାଲିଛି, ଯେଉଁଠି ଗୁଜବ ଶୁଣିଲେ ଲୋକେ ପୋଲିସକୁ ଫୋନ୍ ଆଉ କରୁନାହାନ୍ତି, ସେମାନେ ଡାଇରେକ୍ଟ ଠେଙ୍ଗା ଧରୁଛନ୍ତି। ଏ ଯେଉଁ ସରକାର ଯେଉଁ ଚାଲିଛି, ଠେଙ୍ଗା ସରକାର, ଯେଉଁଠି ତଦନ୍ତ ହେବା ପୂର୍ବରୁ ରାୟ ଶୁଣାଯାଉଛି, ଯେଉଁଠି ଆଇନ ଅପେକ୍ଷା ଭିଡ଼ର ନିଷ୍ପତ୍ତି ବଡ଼ ହୋଇଯାଇଛି। ଆପଣ ଦେଖୁଥିବେ, ଏଇଟା ଗୋଟେ ମାତ୍ର ଇନସିଡେଣ୍ଟ ନୁହେଁ ବନ୍ଧୁଗଣ। ଏହା କେବଳ ରାୟଗଡ଼ାର ଇନସିଡେଣ୍ଟ ବୋଲି ନୁହେଁ। ଆପଣ ଦେଖିଥିବେ, ବାଲିଅନ୍ତାରେ ବି ଏ କେସ୍ ଏମିତିଆ ହିଁ ମବ୍ ଲିଞ୍ଚିଂ କେସ୍ ହେଇଛି। ଗତ 2 ବର୍ଷ ଧରି ଆମେ ଗୋଟିଏ କଥା ବାରମ୍ବାର ଶୁଣୁଛୁ ଯେ ମହିଳା ସୁରକ୍ଷା ନେଇ ସରକାର ଚିନ୍ତିତ ଅଛନ୍ତି। ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ କରୁଛୁ ସେମାନଙ୍କୁ। ରାୟଗଡ଼ାର ଘଟଣା ହେଉ କି ବାଲିଅନ୍ତାର ଘଟଣା ହେଉ, ଗୋଟିଏ କଥା ସ୍ପଷ୍ଟ କରିଦେଇଛି ଯେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହେଇସାରିଛି। ଓଡ଼ିଶାରେ ଭୟ ବଢୁଛି ଏବଂ ସରକାର ଏବଂ ପ୍ରଶାସନ ଉପରେ ବିଶ୍ୱାସ କମୁଛି।